Hi friend, good morning. Time ନଥିଲା, ମାମୁଁ କହିଥିଲେ କାଲି ରାତ ନେଇ ଆସିଲେ, ମାମୁଁ ତୁ ପେଟ୍ରୋଲ ନେଇ ମା ରୋଷେଇ କରିଥିଲେ, ହିରୋ ଖାଉଛି ଆଉ। Hi friend, good morning. Time ବର୍ତ୍ତମାନ 7:30 ବାଜିଛି। ଆଉ ଆଜି ଖରା ପାଗ ହେଇଛି, ବର୍ଷା ନାହିଁ। 3-4 ଦିନ ପ୍ରବଳ ବର୍ଷା, ଥଣ୍ଡା ପଡ଼ିଥିଲା। ବର୍ତ୍ତମାନ ମାମୁଁକୁ ଦେଖା କରିବା ପାଇଁ ଆସିଥିଲି। ମାମୁଁ ଯିବେ ଡ୍ୟୁଟି, ମୁଁ ଆଜି ଚନ୍ଦନେଶ୍ୱର ଯିବା। ଆଉ ଗାଡ଼ିର ପେଟ୍ରୋଲ ନଥିଲା, ମାମୁଁ କହିଥିଲେ କାଲି ରାତ ନେଇ ଆସିଲେ, ମାମୁଁ ତୁ ପେଟ୍ରୋଲ ନେଇ ବର୍ତ୍ତମାନ ଘରକୁ ବାହାରିଯିବା। ଆଉ ବ୍ରସ୍ ଫ୍ରସ୍ ଖାଇ ପିଇକି ଚନ୍ଦନେଶ୍ୱର ବାହାରିଯିବା। ସେଦିନ ଯେ ବର୍ଷା ହେଇନା, ରାସ୍ତାଘାଟ କେମିତିଆ ଦେଖାଯାଉଛି ସକାଳୁ ସକାଳୁ ଗାଁରେ। ଟାଇମ୍ ବର୍ତ୍ତମାନ 8:30 ହେଇଛି, ବାହାରିଯିବା। ଆଜି ଆଉ ଖରା ଜଷ୍ଟ ଟିକେ ହେଇଛି, ନହେଲେ ମେଘ ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଗାଡ଼ିର ପେଟ୍ରୋଲ ନାହିଁ, ବର୍ତ୍ତମାନ ପେଟ୍ରୋଲ ଢାଳିବା ଆଉ ରାସ୍ତାରେ ପକେଇବା। ବର୍ତ୍ତମାନ ବାହାରିଯିବା। Hi friend, good morning. Time ବର୍ତ୍ତମାନ 8:45 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇଛି, କାରଣ କାଲି ସଣ୍ଡେ ଛୁଟି ଥିଲା। ଆଉ 4 ଦିନ 5 ଦିନ ହେଲା ବର୍ଷା ହେଉଥିଲା ଗାଁରେ, ଭିଡ଼ିଓରେ ବି ମୋର ଦେଖିଥିବେ। ବାକି ଥଣ୍ଡା ପ୍ରବଳ ପଡ଼ିଛି। ଗାଡ଼ି ଆସ୍ତେ ଆସ୍ତେ ଚଲେଇ ଆରାମସେ ଯିବା। 9:45 ସୁଦ୍ଧା ପହଞ୍ଚିବା, କିଛି ଟେନସନ୍ ନାହିଁ। ଆହୁରି ଘଣ୍ଟେ ଟାଇମ୍ ଅଛି, ଆରାମସେ ଯାଇ ପହଞ୍ଚିବା। ପଳେଇବା ବର୍ତ୍ତମାନ ଭାରି। ଆଉ ନଦୀରେ ଦେଖନ୍ତୁ, ପାଣି ଫାଣି ନାହିଁ, ପୁରା ଶୁଖିଯାଇଛି। ଟାଇମ୍ ବର୍ତ୍ତମାନ 8:56 ବାଜିଛି। ମୁଁ ଉଲୁଡ଼ା ଚଟାଣ ପାଖରେ ପହଞ୍ଚିଗଲି। ଏଇ ରୋଡ଼ କାମ ଚାଲିଛି। ଆଉ ଆଜି ଟିକେ ଖରା ହେଇଛି, ସେଇଥିପାଇଁ ଗାଡ଼ି ଚଲେଇବା ପାଇଁ ଭଲ ଲାଗୁଛି, ନହେଲେ ପ୍ରବଳ ଥଣ୍ଡା ଲାଗିଥାନ୍ତା। ଏଇ ରୋଡ଼ ବର୍ତ୍ତମାନ କାମ ହେଉଛି, କାହିଁକିନା ରୋଡ଼ ଯଦି କାମ ନ ହେବ, ବନ୍ୟାରେ ଏଠି ରାସ୍ତା ବୁଡ଼ିଯାଏ, ସେଇଥିପାଇଁ ରୋଡ଼ କାମ ଚାଲିଛି। ବର୍ତ୍ତମାନ ବାହାରି ପଳେଇବା, ଖରା ଅଛି, ଆଉ ସେତେ ଥଣ୍ଡା ଲାଗୁନି। ଟାଇମ୍ ବର୍ତ୍ତମାନ 9:03 ବାଜିଛି। ଏଠି ଗାଡ଼ିରେ ପେଟ୍ରୋଲ ପକାଇବା, କାରଣ ମୁଁ ଲିଟରେ ଘରେ ପକେଇକି ଆସିଥିଲି। ଆଉ ରାସ୍ତାରେ କ'ଣ ହେବ କହିହେବନି। ଟାଙ୍କି ଫୁଲ୍ କରିବା, ଟାଙ୍କି ଫୁଲ୍ କରି ପଳେଇବା। ଏଇଠି ଟାଙ୍କି ଫୁଲ୍ କରିବା। ଟାଙ୍କି ଫୁଲ୍ ହେବ। ଏ ବିନ୍ଟା କାଟ ନିଅ। 50 ଟଙ୍କା ଦେବ। ଗାଡ଼ିର ପେଟ୍ରୋଲ ପକା ସଇନା, ଆଉ ଟେନସନ୍ ନାହିଁ, ପୁରା ଡାଇରେକ୍ଟ ଚନ୍ଦନେଶ୍ୱର ପଳେଇବା। ଆଉ କୁଆଡ଼େ ରାସ୍ତାରେ ଛିଡ଼ା ହେବନି, ଡାଇରେକ୍ଟ ପୁରା ଚନ୍ଦନେଶ୍ୱର। 9:06 ବାଜିଛି, 9:45 ସୁଦ୍ଧା ଆରାମସେ ପହଞ୍ଚିବା। ଟାଇମ୍ ବର୍ତ୍ତମାନ 9:10 ବାଜିଛି। ମୁଁ କମରଦା ଛକ ଆସି ପହଞ୍ଚିନି। ରାସ୍ତାରେ ପେଟ୍ରୋଲ ପକେଇନି, 5 ମିନିଟ୍ ଲେଟ୍ ହେଲା। ଆରାମସେ ପଳେଇବା, କିଛି ଅସୁବିଧା ନାହିଁ। 10 ନା 45, ଆହୁରି ଅଧଘଣ୍ଟେ ଟାଇମ୍ ଅଛି, ଆରାମସେ। ଆଜି ଟିକେ ଶାନ୍ତି ଲାଗୁଛି, କାହିଁକିନା ଖରା ହେଇଛି, ନହେଲେ 4 ଦିନ ହେଲା ଖରାର ଆଗ ନଥିଲା, ମେଘ ହେଉଥିଲା, ତା ସହିତ ପୁରା ଥଣ୍ଡା ପ୍ରବଳ। ଏଇ ରାସ୍ତା ବର୍ତ୍ତମାନ ଭିଡ଼ ହେବ, ଟ୍ରକ୍ ଆଉଛି, ରାସ୍ତା ଭିଡ଼। ଏଇଠି ରାସ୍ତାରେ କ'ଣ ଗୋଟେ ଗଣ୍ଡଗୋଳ ହେଇଛି, ସବୁ ଲୋକ ଭିଡ଼, ପୁଲିସ ବି ଅଛି। ଏଠି କ'ଣ ଗଣ୍ଡଗୋଳ ଗୋଟେ ଚାଲିଛି, ସେଇପାଇଁ ପୁଲିସ ଲୋକ ପୁରା ଜମା ହେଇଯାଇଛନ୍ତି। ପଳେଇବା, ତାଙ୍କର ଯାହା କରୁଛନ୍ତି କରୁ, ଆମର ପଳେଇବା। ଟାଇମ୍ ବର୍ତ୍ତମାନ 9:25 ବାଜିଛି। ମୁଁ ଥାନା ଛକ ଆସି ପହଞ୍ଚିନି, ଆହୁରି 15 ମିନିଟ୍ ଅଛି ପହଞ୍ଚିବା ପାଇଁ। କେଉଁଠି ନା ଅଫିସରେ ପହଞ୍ଚିବା ପାଇଁ ପଡ଼ିବ। ଆଜି 9:30ରେ ପହଞ୍ଚିବେ ନା 15 ମିନିଟ୍ ଲେଟ୍ ହେଲେ କିଛି ଅସୁବିଧା ନାହିଁ, ଆରାମସେ ଯାଇ ପହଞ୍ଚିବା। ଖୁସିର ଖବର ହେଉଛି କ'ଣ ନା ଖରା ହେଇଛି, ସେଇଥିପାଇଁ ଆଉ ଟେନସନ୍ ନାହିଁ, ଆରାମସେ ଗାଡ଼ି। ତଥାପି ହାତ ଫାତ କାଣ୍ଡୁଆ ହେଉଛି, ଆରାମସେ ଯିବା। ଟାଇମ୍ ବର୍ତ୍ତମାନ 9:40 ବାଜିଛି। ମୁଁ ଚନ୍ଦନେଶ୍ୱର ଆସି ପହଞ୍ଚିନି। ଆଜି ଲେଟ୍ ହେଇଗଲା, 15 ମିନିଟ୍ ଲେଟ୍ ହେଇଗଲା, କିଛି ଅସୁବିଧା ନାହିଁ, ଆରାମସେ ଅଫିସ୍ ପହଞ୍ଚିବା। ଆଉ 2 ମିନିଟ୍ ରାସ୍ତା ଅଫିସର। ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ। କେମିତି ଗାଡ଼ି ସାଉଣ୍ଡ ଦେଖୁଛନ୍ତି ତ, ବାଳୁଙ୍ଗା ଗୁଡ଼ା ଚଲାଉଛନ୍ତି। ଆଜି ଖରା ହେଇଛି, ଟେନସନ୍ ନାହିଁ, ଆରାମସେ ଯିବା। ଏଇଟା ହେଉଛି ଛକ, ଚନ୍ଦନେଶ୍ୱର ଛକ। ସିଧା ଗଲେ ପଡ଼ିବ ମନ୍ଦିର ଡାହାଣ ପଟେ, ବାଁ ପଟେ ହେଉଛି ଦୀଘା ଯିବା ରାସ୍ତା, ଅଫିସ୍ ପଳେଇବା। ବର୍ତ୍ତମାନ ମୁଁ ଅଫିସ୍ ପାଖ ପହଞ୍ଚିନି। ଏଇଟା ହେଉଛି ସ୍କୁଲ, ସ୍କୁଲ ପାଖଟା ହେଉଛି ଅଫିସ୍। ଆଉ ଏଠି ବାଁ ପଟେ ଯିବା ଅଫିସକୁ। ବର୍ତ୍ତମାନ 9:45 ବାଜିଛି, ଅଫିସ୍ ଆସି ପହଞ୍ଚି ଯାଇଛି।
କାହିଁକିନା ଟିକେ 10 ମିନିଟ୍ ଲେଟ୍ ହେଲା, କାହାର ଲେଟ୍ ମାନେ ଥଣ୍ଡାରେ ହାତ କାଟୁଆ ହେଇଯାଉଥିଲା। ଗାଡ଼ି ଆସ୍ତେ ଆସ୍ତେ ଚଲେଇ ବର୍ତ୍ତମାନ ପହଞ୍ଚି ଯାଇଛି। ବର୍ତ୍ତମାନ ମା ଖାଇବା ଦେଇଛନ୍ତି, ଖାଇବା ଘରେ ଖାଇନାହିଁ, ଟାଇମ୍ ହେଲାନି, ପଳାଇଛି। ବର୍ତ୍ତମାନ ଖାଇବା ଏଠି। 11:30 ବାଜିଛି, ମୁଁ ଛାତ ଉପରୁ ଆଇଛି, କାହିଁକିନା ତଳେ ପ୍ରବଳ ଥଣ୍ଡା ଲାଗୁଥିଲା। 4-5 ଦିନ ବର୍ଷା ହେଉଥିଲା, ଖରା ନଥିଲା। କାହିଁକି ଜଷ୍ଟ ଟିକେ ଖରା ହେଇଥିଲା, ଆଜି ଟିକେ ଖରା ହେଇଛି। ସେଥିପାଇଁ ଟିକେ ଛାତ ଉପରେ ବସିବା, ରେଷ୍ଟ ନେବା, କାହିଁକିନା ପ୍ରବଳ ଥଣ୍ଡା ଲାଗୁଛି ତଳେ। ଏଇଟା ହେଉଛି ଛାତ, ଏଇଠି ବସିବା। ବର୍ତ୍ତମାନ 12:30 ବାଜିଛି, ଖରାରେ ବସିଥିଲି, ମାନେ ଦେହ ଟିକେ ଗରମ ହେଇଗଲା, ଖରା ଥିଲା। ବର୍ତ୍ତମାନ ତଳକୁ ଯିବା, ଖିଆପିଆ କରିବା, ଭୋକ ବି ଲାଗିଲାନି, ହୋଟେଲ ଯିବା ଖାଇବା ପାଇଁ। ଆଉ ଘଣ୍ଟେ ପରେ ଯାଇ କ୍ଲାଇଣ୍ଟ ଆସିଛନ୍ତି, କାମ ଆରମ୍ଭ କରିବା। ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ, ଭୋକ ଲାଗିଛି। ଆଉ ସନ୍ଦୀପ ବି ଆସିଛି ବର୍ତ୍ତମାନ ଖାଇବା ପାଇଁ, ସେ ଏଠି ଖାଇବ, ମୁଁ ଯିବି ହୋଟେଲ ଖାଇବା ପାଇଁ। ସେ ବର୍ତ୍ତମାନ ଖାଇବ, ଫିଲ୍ଡରୁ କାମ ସାରି ଆସିଛି, ବର୍ତ୍ତମାନ ଖାଉଛି। ଆଇମା ରୋଷେଇ କରିଥିଲେ, ହିରୋ ଖାଉଛି। ଆଉ ହୋଟେଲ ପଳେଇ ଆଇଛି, ଥଣ୍ଡା ପ୍ରବଳ, ଖରା ନାହିଁ, ଆଉ ଖରା ଥିଲା, ଖରା ନାହିଁ। ଯିବା ବର୍ତ୍ତମାନ ଖିଆପିଆ କରିବା ହୋଟେଲରେ, ହୋଟେଲ ଯିବା। ବର୍ତ୍ତମାନ 2ଟା 10 ବାଜିଛି, ଖିଆପିଆ ସରିଲା, ଜଷ୍ଟ ଟିକେ ଖରା ଆସିଛି, ଖରା ସରିଲା, ଖିଆପିଆ ସରିଲା, ଜଷ୍ଟ ଟିକେ ଖରା ହେଇଛି, ନହେଲେ ଶୀତ ପ୍ରବଳ ଲାଗୁଥିଲା। ବର୍ତ୍ତମାନ ଯିବା ଅଫିସରେ ଟିକେ ରେଷ୍ଟ ନେବା। ଜଷ୍ଟ ଆସିଛି ଟିକେ। ଟାଇମ୍ ବର୍ତ୍ତମାନ 5 ବାଜିଲା, ଅଫିସ୍ ଛୁଟି ହେଲା, ପଳେଇବା। ଆଉ ଥଣ୍ଡା ପ୍ରବଳ, ସନ୍ଧ୍ୟା ବି ହେବାକୁ ହେଲାନି। ମୁଁ ଚନ୍ଦନେଶ୍ୱର ଯାଇଥିଲି, ପଳାଇଛି। ବାକି ଆମର ଏମିତି ପଳେଇ ଆଇଛି, ଇଏ ମାନେ ଫିଲ୍ଡରେ କାମ କରୁଥିଲା, ବର୍ତ୍ତମାନ ଅଫିସରେ ପଳେଇ ଆଇଛି। ମୁଁ ବର୍ତ୍ତମାନ ମୋର ଛୁଟି, ତାର ଏଠି ଅଫିସରେ ରହିବ। ପଳେଇବା ନା କ'ଣ? ବାଏ। ରେଡ଼ି ହେଇସାରିଛି, ପଳେଇବା। ସନ୍ଧ୍ୟା ବି ହେଇଗଲେ, ଶୀଘ୍ର ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 5ଟା 20 ବାହାରିଛି, ଛୁଟି ହେଲା, ପଳେଇବା। ସନ୍ଧ୍ୟା ହେବା ପାଇଁ ଯାଉଛି, ଅଳ୍ପ ସମୟ ଭିତରେ ସନ୍ଧ୍ୟା ହେଇଯିବ, 5-10 ମିନିଟ୍ ପରେ ପଳେଇବା। ଥାନା ଛକରେ ଗୋଟେ ପିଲା ଉଠିବ, ତାକୁ ନେଇକି ଯିବା ସାଙ୍ଗରେ। ବର୍ତ୍ତମାନ ମୁଁ ଚନ୍ଦନେଶ୍ୱର ମାର୍କେଟ ପହଞ୍ଚିଗଲି, ଯେଉଁ ସନ୍ଧ୍ୟା ହେବା ପାଇଁ ଯାଉଛି, କାରଣ 5ଟା 22 ଟାଇମ୍ ବାଜିଛି। ପଳେଇବା। ବାଁ ପଟେ ମାନେ ମନ୍ଦିର ପଡ଼ିବ, ଚନ୍ଦନେଶ୍ୱର ମନ୍ଦିର। ଡାହାଣ ପଟେ ଯିବା, ଏଟା ହେଉଛି ଜଳେଶ୍ୱର ରୋଡ଼, ମାନେ ଚନ୍ଦନେଶ୍ୱର ଜଳେଶ୍ୱର ରୋଡ଼। ପଳେଇବା ସିଧା। ଟାଇମ୍ ବର୍ତ୍ତମାନ 5ଟା 38 ବାଜିଛି। ମୁଁ ଥାନା ଛକ ପହଞ୍ଚିନି। ଆଉ ଗାଡ଼ି ଆକ୍ସିଡେଣ୍ଟ ମୁଡ଼େ, ଆଉ ଗାଡ଼ି ଗଡ଼ୁନି, ଟିକେ ଗାଡ଼ି କେଉଁଠି ଦେଖିଦେବା, ନହେଲେ ଘରକୁ ଯାଇବନି। ଆଉ ଏଠି ମୋ ପୁତୁରା ଜଣେ ଆସିବ, ଥାନା ଛକରେ ଅଛି, ତାକୁ ନେଇକି ବାହାରିଯିବା। କ'ଣ ହେଲା ଅଚାନକ ଗାଡ଼ି ଏମିତି ଯାଉନାହିଁ, ଆକ୍ସିଡେଣ୍ଟ ଯେତେ ବୁନେ ବି ଗାଡ଼ି ଯାଉନି, ଆସ୍ତେ ଆସ୍ତେ ଯାଉଛି। ଥରେ ଏମିତି ହେଇଥିଲା 5 ମାସ ତଳେ, ପାଣି ଢୁକି ଯାଇଥିଲା। ଏବେ କ'ଣ ହେଇଛି ଦେଖିବା। ଆଉ ବେଗଟା ଉଠା ର, ମୁଁ କାନ୍ଧରେ ନେଇ ନେଉଛି। ମୋର ୟୁଟ୍ୟୁବ୍ ଅଛି ନା। ଟାଇମ୍ ବର୍ତ୍ତମାନ 7 ବାଜିଛି, ଗାଡ଼ି ଖରାପ ହେଇଗଲା ଏଇଠି, ଘଣ୍ଟେ ଟାଇମ୍ ଲେଟ୍ ହେଲା। ଅଚାନକ ଗାଡ଼ି ଖରାପ ହେଇଗଲା, କିଛି ଜାଣି ହେଲାନି। ବର୍ତ୍ତମାନ ବାହାରି ପଳେଇବା, ସିଧା ବାଲିଆପାଳ ଯିବା। ଟାଇମ୍ ବର୍ତ୍ତମାନ 7ଟା 15 ବାଜିଛି। କମର୍ଦା ଆସି ମୁଁ ପହଞ୍ଚିନି, ଘଣ୍ଟେ ଲେଟ୍ ହେଲା, କାହିଁକିନା ରାସ୍ତାରେ ଗାଡ଼ି ଖରାପ ହେଇଗଲା, ସେଠି ରିପେୟାରିଂ କରି କରି ଘଣ୍ଟାଏ ଲେଟ୍ ହେଲା। କିଛି ଅସୁବିଧା ନାହିଁ, ଆରାମସେ ଯିବା ବାଲିଆପାଳ, ଡାଇରେକ୍ଟ ଯିବା, କାମ ଅଛି, ବାଲିଆପାଳ ପଳେଇବା। ଏଇ ରାସ୍ତା ବି ଭିଡ଼ ନାହିଁ, ଫାଙ୍କା ଅଛି। ଛକ ସେତେ ଭିଡ଼ ନାହିଁ, ଫାଙ୍କା ଅଛି ଆଜି, କାରଣ ନାଇଁ 7ଟା 10 15 ହେଇଗଲାଣି ନା, ସେଥିପାଇଁ ଫାଙ୍କା ହେଇଗଲାଣି।
ଆଉ 4 କିଲୋମିଟର ଆଗରେ ବୁଲେଇଲନି।
ବର୍ତ୍ତମାନ 8:30 ବାଜିଛି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଅଫିସକୁ ପଳେଇ ଆସିଛି, ଏଠି ମାର୍କେଟରେ ଠିଆ ହେଇଛି। ବର୍ତ୍ତମାନ ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 9 ବାଜିଛି। ମାମୁଙ୍କ ସୋରୁମ୍ ପାଖକୁ ଆଇଛି। ଏଇ ଜୟନ୍ତ ଭାଇ ଆସିଛନ୍ତି, ତାଙ୍କ ଦୋକାନ ବନ୍ଦ ହେଇସାରିଛି, ବାକି ମାମୁଁ ବନ୍ଦ କରିକି ଯିବା ବର୍ତ୍ତମାନ। ମାମୁଁ ପାନ ଖାଉଛନ୍ତି, ଆମ ଭାଇ ଆମର ଛିଡ଼ା ହେଇଛନ୍ତି ଏଠି। ମ୍ୟାନେଜର ବର୍ତ୍ତମାନ କାସୁଛନ୍ତି ନା କ'ଣ? ଟାଇମ୍ ବର୍ତ୍ତମାନ 10 ବାଜିଛି, ଘରେ ଆସି ପହଞ୍ଚିନି। ଆଜି ଢେର କାମ ଥିଲା, ରାସ୍ତାରେ ଗାଡ଼ି ଖରାପ ହେଲା, ତାପରେ ଯାଇଥିଲି କାମରେ ବାଲିଆପାଳ, ଏବେ ଆସିନି। ଖିଆପିଆ ସରିଲା, ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.